ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି, ଆଶା କରୁଛି ଯେ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ନା ସୋମବାର, ଆଉ ଆଜି ମୋର ନାଇଟ୍ ଡିନର୍ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ସେୟା ଭାବିକିନା ମୋର ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଛି, ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ମୁଁ ନା ଏବେ ପୁଅକୁ ପାଠ ପଢ଼ାଉଥିଲି, ଆଉ ଯେତେବେଳେ ଦେଖିଲି କି ଟାଇମ୍ଟାକୁ ଦେଖିଲି ନା, ତ ସେତେବେଳେ ଝଟପଟ କିନା ଆସିଲି ରୋଷେଇ ଘରକୁ। 10 ଲେଖିଦେଇଛ? ସେପଟର 10 ଅଛି, ଲେଖିଦିଅ। ସାର୍ ମାନେ ତାକୁ ନା ପାଠ ପଢ଼ା ଦେଇ ଆସିଥିଲି। ଆଉ ସେ କରୁ କରୁ ମୁଁ ନା ଆଳୁ ତରକାରୀ ରାନ୍ଧିବି ରାତିରେ, ଆଉ ଯେଉଁ ଜହ୍ନିକୁ ନା ଗୋଟା ଭାଜିବି ପିଆଜ ଦେଇକିନା, ତ ସେଇଟା ନା ଆଉ ଆଳୁ ତରକାରୀ ନା ବସିବା ପାଇଁ ଆସିଥିଲି ତାକୁ ପାଠ ପଢ଼ା ଦେଇକିନା। ଆହୁରି ପାଠ ପଢ଼ା ବାକି ଅଛି, ତାକୁ ବି ଟିକେ ପଢ଼େଇବି। ଆଉ ଅଟା ଚକଟିକିନା ରଖିଦେଇଛି। ଆଉ ଆପଣମାନେ ବି ନା ଡେଲି ଡେଲି ଡେ ରୁଟିନ୍ ବି ଦେଖିକି ବୋର୍ ହେଇସାରିବେନି ତ। ଆଉ ବାହାର ଭଏସ୍କୁ ଆପଣମାନେ ପ୍ଲିଜ୍ ଇଗ୍ନୋର କରିବେ। ଆଉ ଡେଲି ଡେଲି ଆପଣମାନେ ବି ଯେଉଁ ଡେ ରୁଟିନ୍ ଦେଖିକି ବି ବୋର୍ ହେଇସାରିବେନି। ତ ଭାବିଲି ଆଜି ଆପଣଙ୍କୁ ମୋର ନାଇଟ୍ ଡିନର୍ ରୁଟିନ୍ ସେୟାର କରିବି। ଆଉ ହଁ, ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ୟାମିଲି, ରିଲେଟିଭ୍ ଆଉ ଫ୍ରେଣ୍ଡମାନଙ୍କ ସହିତ। ଭିଡ଼ିଓ ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ବିନା ଆପଣମାନଙ୍କ ସପୋର୍ଟରେ ମୁଁ ଆଗକୁ ଯାଇପାରିବିନି, ଆଉ ଆପଣଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ବଢ଼ିପାରିବି। ତ ପ୍ଲିଜ୍ ପ୍ଲିଜ୍ ମୋ କଥାଟା ବୁଝନ୍ତୁ, ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଢେର ସାରା ସେୟାର କରନ୍ତୁ। ତ ବାସ୍, ବହୁତ ସାରା ବକ୍ ବକ୍ ହେଇଗଲି, ଆପଣମାନଙ୍କୁ ବି ବୋର୍ ଲାଗୁଥିବ। ତ ମୁଁ ତ ସବୁ ବସେଇ ଦେଇଛି, ତ ଯାଉଛି ଟିକେ ପୁଅକୁ ପାଠ ପଢ଼େଇ ଦିଏ। ଆଉ ଘରେ ନା ବସିକି ନାନୀ, ମା ଆଉ ଇଏ ଲୁଡ଼ୋ ଖେଳୁଛନ୍ତି, ତ ତାଙ୍କରି ଭଏସ୍ ଆପଣମାନଙ୍କୁ ଶୁଭୁଥିବ। କ୍ଷୀର ବି ବସେଇ ଦେଇଛି। ଆଉ ଆ ଆ ଚାଲ, ଆସନ୍ତୁ ଦେଖିବା। ମା, ଆସନ୍ତୁ ଦେଖିବା, ଆସନ୍ତୁ। ଖଟର ଅବସ୍ଥା ଦେଖନ୍ତୁ ମୋ ପଲଙ୍କର। ମାନେ ପାଠ ପଢ଼ା ସରିଗଲା ନା, ଆକୁ ସବୁ ସାଉଁଟିତେ ମୋତେ ମିନିମମ୍ 15 ମିନିଟ୍ ତାକୁ ଲାଗୁଛି ସାଉଁଟିତେ। ସବୁ ଛୁଆମାନେ ଏମିତିଆ କରିଥିବେ, କେବଳ ଇଏ ନୁହେଁ। ଆଉ ବହୁତ ବିରକ୍ତି କରୁଛି, ବହୁତ। ପାଠ ତ ବିଲକୁଲ ବି ପଢ଼ୁନାହିଁ, ସବୁବେଳେ ବଦମାସି ତାର। ଦେଖନ୍ତୁ ବାବା, ଏଭଳିଆ ସବୁ ବହିକି ମାଣ୍ଡିଲ ନମ କରୁଛ ନା? ନମ କର, ନମ କର, ନମ କର, ନମ କର ବହିକି। ବାବା, ତମ ବହିକି ନମ କର। ଆଉ ଏଇଟାରେ ଅଛି, ତାର ମାଡ଼ ହଉନି, ବାସ୍ ତାକୁ ଡରା ହଉଛି। ଏମିତିକା ତଳେ ଦି ପାହାର ପିଟି ଦେଲେ ନା ସେ ପାଠ ଗୁଡ଼ା ଲେଖି ଦଉଛି। ବାବା, ନମ କର, ଆ ନମ କର, ଆଗ ନମ କର, ନମ କର ଆଗ ବହିକି। ବାବା, ତିତଲି ରାନୀ କହିଦେ, ତିତଲି ରାନୀ, ତିତଲି ରାନୀ। ହଁ, ତମେ ଭିଡ଼ିଓ କର ହେଲା, ତମେ ଭିଡ଼ିଓ କର। ବଡ଼ ପାଟିର।
इतने सुंदर पंख होते तुम्हारे, मैं भी उड़ती जाती।
तुम्हारे बोलो बोलो।
बोला कहाँ से लाई हो? क्लास में।
काश काश।
क्लास।
କ୍ଲାସ୍ ନୁହଁ ଲୋ, କାଶ।
क्लास मेरे भी पंख होते, मैं भी उड़ती जाती, बाग बाग में फूल पर बैठते उड़ती जाती। Good morning and how do you do? Good morning, good morning, I
how.
How are you?
ପାଠପଢ଼ା ଏତେବେଳେ ନା ସରିଲା, ଆଉ ଏବେ ଫଟାକିନା ରୋଷେଇ କରିବାକୁ ହେବ। ବାଜି ଏବେ ଟାଇମ୍ 9:09। ଜଲ୍ଦି ସରିଯାଅ ରୋଷେଇ। ବାସ୍, ଆଳୁ ତ ସିଝି ଯାଇଛି ନା, ତ ଖାଲି ମସଲାଟା କରିବି, ବାସ୍ ହେଇଯିବ। ଆଉ ଏବେ ରୋଷେଇ କରିବା ପାଇଁ ଆଇଲି। ତାପରେ ଦେଖିଲା ବେଳକୁ ନା ମୋର ଯେଉଁ ମସଲା ଯେଉଁଥିରେ ରଖେ, ଯେଉଁ ଡବାରେ, ସେଥିରେ ମୋର ଲଙ୍କାଗୁଣ୍ଡ ସରିଯାଇଥିଲା, ତ ତାକୁ ଭର୍ତ୍ତି କରିଦେବି। କରିସାରିଲା ପରେ ଯାଇକି ମୋର ରୋଷେଇ ଷ୍ଟାର୍ଟ କରିବି।
ଆଉ ଫାଷ୍ଟ ମୁଁ ଜହ୍ନିକୁ ହିଁ ଭାଜିବି, ତାପରେ ଯାଇକିନା ଆଳୁ ତରକାରୀର ବଘାରି ମାନେ ବଘାରିବି। ଆଳୁ ତ ସିଝେଇ ଦେଇଥିଲି, ବାସ୍ ଖାଲି ତାକୁ ବଘାରିବା ବାକି ଥିଲା। ଆଉ ଏଠି କିଛି ବି କାଟି ନାହିଁ, ତୁରନ୍ତ କାଟିକି ଆଉ ରାନ୍ଧିବି। ଆଉ ଏବେ ଜହ୍ନି କାଟୁଥିଲି, ତାପରେ ମନେ ପଡ଼ିଲା କି ଆଗ ପିଆଜ କାଟିକିନା ପଣେଇ ଦିଏ। ପିଆଜ ହଉ ହଉ ମୋର ଜହ୍ନି କଟା ବି ହେଇଯାଇଥିବ। ତ ଏଠି କଢ଼ାରେ କିଛି ତେଲ ଦେଇଦେଇଛି ଗରମ ହେବା ଲାଗି, ଆଉ ସାଇଡ଼୍ରେ ପିଆଜ ବି କାଟିନେଲି। ଆଉ କାଟି ସାରିଲା ପରେ ନା ଯେଉଁ ତେଲ ଦେଇଥିଲି ଗରମ ହେଲା ପରେ ପାଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଦୁଇଟା ଦେବି। ଦେଇସାରିଲା ପରେ ସେ ଟିକେ ଚଟକି ଆସିବ, ତାପରେ ପିଆଜ ଦେଇ ଦେଇକି ତାକୁ ସ୍ଲୋ କରିଦେଲି, କାରଣ ପିଆଜ ଭାଜି ହେବା ପାଇଁ ଟିକେ ସମୟ ଲାଗେ। ଆଉ ମୁଁ ତାକୁ ରେଡ଼୍ ବ୍ରାଉନ୍ ପର୍ଯ୍ୟନ୍ତ ହିଁ ଭାଜିବି। ଭାଜି ହେଇସାରିଲା ପରେ ଯାଇକିନା ଜହ୍ନିକୁ ଆଡ଼୍ କରିବି। ଆଉ ଏଥିରେ ଆଳୁ ଟୋଟାଲି ୟୁଜ୍ କରିବିନି, ଏଇଟା ମାଆଙ୍କ ପାଇଁ, ମାଆ ଖାଇବେ ଆଉ ଆମେ ବି ଖାଇବୁ। ତ ବାସ୍, ଆଉ କାରଣ ଆଳୁ ତରକାରୀ ହେଇଥିଲା, ତ ସେଇଥିଲାଗି ଏଥିରେ ଆଉ ଆଳୁ ଆଡ଼୍ କଲି ନାହିଁ। ଆପଣମାନେ ଯଦି କରୁଛନ୍ତି ତ ଏଠି ଆଳୁ ବି ଆଡ଼୍ କରିପାରିବେ। ପୁରା ସିମ୍ପଲ୍, ବାସ୍ ପିଆଜ ଭାଜି ହେଲା ପରେ ନା ସାଇଡ଼୍ରେ ଯେଉଁ ଜହ୍ନିକୁ କାଟୁଥିଲି, ମାନେ ଜଲ୍ଦିରେ ନା ମୋର ମନେ ପଡ଼ୁନି, ତ ସେଇଥିପାଇଁ ଟିକେ ଗଡ଼ବଡ଼ ହେଇଯାଉଛି। ଆଉ ଆପଣମାନେ ପ୍ଲିଜ୍ ମାଇଣ୍ଡ ନ କରିକି ମ୍ୟାନେଜ୍ କରିନେବେ। ତ ଏଠି ଜହ୍ନିକୁ ନା କାଟିନେଲି। କାଟି ସାରିଲା ପରେ ତାକୁ ମୋଟା ମୋଟା ସାଇଜ୍ କରିକିନା କାଟିବି, କାରଣ ଘୋଡ଼େଇକି ଟିକେ ଜଷ୍ଟ ଭାଜିବି। ଆଉ ତାପରେ ଜହ୍ନିରୁ ପାଣି ବାହାରିଲା ପରେ ନା ସେ ଅତିରିକ୍ତ ସିଝିଯିବ, ଆଉ ମାନେ ଘାଣ୍ଟ ଟାଇପ୍ର ହେଇଯିବ। ଆଉ ମାଆଙ୍କୁ ବିଲକୁଲ ବି ପସନ୍ଦ ନୁହଁ ଘାଣ୍ଟ ଟାଇପ୍ର, ମାନେ ଘାଣ୍ଟିଆ ହେଇଯିବ। ତ ସେଇଥିଲାଗି ତାକୁ ଟିକେ ବଡ଼ ବଡ଼ ସାଇଜ୍ର ଏଠି କାଟି ନେଇଛି। ଆଉ କାଟି ସାରିଲା ପରେ ପଣେଇ ଦେଲି ପିଆଜରେ ଆଉ ଘୋଡ଼େଇ ଦେଇଛି। ଆଉ ସାଇଡ଼୍ରେ ଅଦା, ପିଆଜ, ରସୁଣ ଏଇସବୁ ଛଡ଼େଇ ନେଇକି ମସଲା ରେଡ଼ି କରିଦେବି ଆଳୁ ତରକାରୀ ଲାଗି। ତାର ଆଗରୁ ନା ଛଡ଼େଇ ଛାଡ଼ିକି ରଖିନଥିଲି, ତ ଏଇଠି ଜହ୍ନି ଭଜା ହଉ ହଉ ନା ମୋର ମସଲା ବି ରେଡ଼ି ହେଇଯିବ। ଆଉ ଏଇଠି ଧନିଆ ପତ୍ରକୁ ନା ମୁଁ କାଗଜରେ ଘୋଡ଼େଇକି ଗୋଟେ ଡବାରେ ପୂରେଇକିନା ରଖିଦେଲି ଫ୍ରିଜ୍ରେ, ଯାହାଫଳରେ କି ବହୁତ ଦିନ ଯେଉଁ ଧନିଆ ପତ୍ର ରହିଯାଏ, ସେ ବିଲକୁଲ ବି ଶୁଖେନି, ପାଚିଲା ପଡ଼େନି। ତ ଏଠି ମୋର ହେଇଯାଇଛି ଜହ୍ନି ଭଜା। ଦେଖନ୍ତୁ ଆପଣମାନେ, ତାର ଲୁକ୍ଟା କେମିତି ଦେଖାଯାଉଛି କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ଆଉ ତାପରେ ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ ଟିକେ ଦେଇଦେଇଛି। ଆଉ ଜହ୍ନି ଭଜା ହେଇଗଲା ପରେ ନା ଆଳୁ ତରକାରୀ ବଘାରିବି। ତ କଢ଼ାରେ ଏଠି ତେଲ ଦେଇଦେଲି। ତେଲ ଗରମ ହେଲା ପରେ ମୁଁ ଏଠି ଜିରା ଦେଇଦେବି। ଆଉ ଜିରା ଟିକେ ଚଟକି ହେଲା ପରେ ନା ପିଆଜକୁ ଦେଇଦେବି। ଆଉ ପିଆଜକୁ ଭଲସେ ଭାଜି ନେବି। ଆଉ ପିଆଜଟା ଭଲସେ ଭାଜି ହେଲା ପରେ ଅଦା ଆଉ ରସୁଣକୁ ଯେଉଁ ମୁଁ ଛେଚିକିନା ରଖିଥିଲି ତାକୁ ହିଁ ଦେଇଦେଲି। ଦେଇଦେଇକି ଚଲେଇବି। ଆଉ ଚଲେଇ ସାରିଲା ପରେ ବାସ୍ ଟିକେ ଭାଜି ହେଇଯିବ। ତାପରେ ଏଇଠି ଦେଇଦେବି ହଳଦୀ ପାଉଡ଼ର ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆଉ ତେଲରେ ଦେଲେ ଯେଉଁ ପାଉଡ଼ରଟା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଲେ ତେଲରେ ତ ତାର କଲର୍ଟା ବହୁତ ବଢ଼ିଆ ଆସେ ତରକାରୀର। ତ ମୁଁ ସବୁବେଳେ ତେଲରେ ହିଁ ମସଲାଟା ଦିଏ, ଶୁଖା ମସଲା। ତ ଏଠି ଦେଇସାରିଲା ପରେ ଟିକେ ଜଷ୍ଟ ଚଲେଇଲି, ତାପରେ ପାଣି ଦେଇଦେଲି, ନହେଲେ ଆମ ଯେଉଁ ମସଲାଟା ଦେଇଛି ତାକୁ ସବୁ ଜଳିଯିବ। ତ ସେଥିଲାଗି ଟିକେ ପାଣି ଦେଇଦେଲି। ଆଉ ଅଳ୍ପ ଅଳ୍ପ ପାଣି ଦେଇକି ମସଲାକୁ ଭଲସେ କଷିବି ମିଡ଼ିୟମ୍ ଆଞ୍ଚରେ। ଆଉ ମସଲା ହେଇଗଲା ପରେ ଟମାଟୋ ଦେଇଦେଲି। ଆଉ ଟମାଟୋ ଦେଇକିନା ଟିକେ ଲୁଣ ଦେଇଦେଇଛି, ମସଲାର ଟେଷ୍ଟ ଭଲ ଆସିବ ବୋଲିକି, ଅଲଣା ଲାଗିବନି ମାନେ ମସଲାଟା, ତ ସେଥିଲାଗି ଲୁଣ ଟିକେ ଦେଇଦେଇଛି। ଆଉ ଟମାଟୋକୁ ଆଗରୁ ମୁଁ ଆଳୁରେ ସିଝେଇ ନେଇଥିଲି। ତ ଟମାଟୋଟା ଭଲସେ ହେଇଗଲା ପରେ ମୁଁ ଯେଉଁ ଆଳୁ ସିଝେଇକିନା ରଖିଥିଲି ତାକୁ ଦେଇଦେବି। ଆଉ ହଁ, ମସଲାରେ ମୁଁ 3ଟା ଗୁଜୁରାତିକୁ ନା ଛେଚିକିନା ଦେଇଦେଇଛି, ଯାହାଫଳରେ ତା'ର ସ୍ମେଲଟା ଭଲ ଆସିବ। ଆଉ ଯେଉଁ ପିଆଜର କଞ୍ଚା ସ୍ମେଲଟା ଥାଏ ତ ସେଇଟା ଆଉ ତରକାରୀରେ ଆସିବନି, ବହୁତ ବଢ଼ିଆ ସ୍ମେଲଟା ଆସିବ ଗୁଜୁରାତି ଛେଚିକିନା ଦେଲେ। ତ ଏଠି ଆଳୁ ଦେଇଦେଲି ଆଉ ଦେଇକି ସ୍ଲୋ ଆଞ୍ଚରେ ରଖିକି ଘୋଡ଼େଇକିନା ତାକୁ କଷିବା ପାଇଁ ଛାଡ଼ିଦେଲି। ଆଉ ସାଇଡ଼୍ରେ ରୁଟି ବି ବନେଇ ନେବି। ଆଉ ଲେଟ୍ ହେଇଯାଇଥିଲା, ସେଇଥିଲାଗି ଦୁଇ ପଟ ଚୁଲାରେ ନା ମୁଁ ରୋଷେଇ କରୁଛି। ଲେଟ୍ ମାନେ 10ଟା ବେଳକୁ ନା ମୋର ରୋଷେଇ ଶେଷ ହେଇଯାଇଥିଲା, ଆଉ ଆମେ 10ଟା ବେଳେ ଖାଇଲୁ। ତ ଏଠି ଧନିଆ ପତ୍ର ବି କାଟି ନେଇଛି। ଆଉ ଆଳୁଟା ଭଲସେ କଷି ହେଲା ପରେ ନା ଆମ ଘର ଅନୁସାରେ ଯେତିକି ବି ମୋତେ ପାଣି ଦରକାର, ଯେତିକି ଝୋଳ ଦରକାର ସେତିକି ମୁଁ ପାଣି ଦେବି। ଆଉ ଯେତିକି ପାଣି ଦେଇଥିବି ସେତେ ତା'ର ଅଧା ଫୁଟିକିନା ରହିବ, ଯାହାଫଳରେ କି ତରକାରୀଟା ଆଉ ମାନେ କଞ୍ଚା ପାଣିଆ ଲାଗିବନି, ଭଲ ଲାଗେ ତା'ର ଟେଷ୍ଟଟା। ଆଉ ଆପଣମାନଙ୍କ ପାଖରେ ଯଦି ସମୟ ନାହିଁ ତ ଆପଣମାନେ ଅଳ୍ପ ସମୟ ବି ଫୁଟେଇ ପାରିବେ। ତ ଆଉ ଫୁଟିଗଲା ପରେ ସେଥିରେ ଧନିଆ ପତ୍ର ଦେଇଦିଅନ୍ତୁ, ତାପରେ ଗ୍ୟାସ୍କୁ କରିଦିଅନ୍ତୁ ବନ୍ଦ। ତାପରେ ରେଡ଼ି ହେଇଯିବ ଗରମ ଗରମ ଆଳୁ ତରକାରୀ। ତ ବାସ୍, ଆଉ ରୁଟିରେ ଆଳୁ ତରକାରୀ ଖାଇବାକୁ ବହୁତ ଭଲ ଲାଗେ। ତ ମୁଁ ବହୁତ ବାର ନା ଆଳୁ ତରକାରୀ ଆଉ ରୁଟି ହିଁ କରେ। ଆଉ ମାଆଙ୍କୁ ଡାଇବେଟିସ୍ ଲାଗିନା ମୁଁ ବେଶୀ ଆଳୁ ତରକାରୀ କରୁନି। ବହୁତ ଦିନ ପରେ ଆଜି ନା ଆଳୁ ଝୋଳ କରିଛି।
ତାପରେ ଆଳୁ ତରକାରୀ ମୋର ରେଡ଼ି ହେଇଗଲା। ଆଉ ସାଇଡ଼୍ରେ ଏବେ ରୁଟି ବନେଇଦେବି। ତାୱା ବି ମୋର ଗରମ ହେଇଯାଇଥିଲା ଆଉ ସବୁ ରୁଟି ତକ ବି ବନେଇ ନେବି। ଆଉ ଏଇଠି ମୋର ରୋଷେଇବାସ ସବୁ ସରିଗଲା। ତାପରେ ମାନେ ସବୁ ସଫା ଟିକେ କରିଦେବି, କାରଣ ଯେଉଁ ତରକାରୀ ହେରିକା କରିଥିଲି ତାକୁ ଟିକେ ଛିଟିକା ପଡ଼ିକିନା ଟିକେ ସବୁ ଲାଗିଯାଇଥିଲା କାନ୍ଥରେ, ତ ତାକୁ ସବୁ ଟିକେ ସଫା କରିଦେଲି, ଗ୍ୟାସ୍ ବି ସଫା କରିଦେଲି। ଆଉ ତାପରେ ରୁଟି ବାଢ଼ିକିନା ଦେଇଦେବି ମାଆଙ୍କୁ। ମାଆଙ୍କୁ ନା ବହୁତ ଜୋରସେ ଭୋକ ଲାଗିଥିଲା, ତ ତାଙ୍କୁ ଦେଇଦେବି। ଦେଇସାରିଲା ପରେ ନା ଯାଇକି ଆମେ ସବୁ ଖାଇବୁ, ମାନେ ଏକା ସାଥିରେ ଖାଇବୁ। ବାସ୍ ଆଗ ତାଙ୍କୁ ବାଢ଼ିକିନା ଦେଇଦେଲି, ତାପରେ ଯାଇକିନା ଆମର ବାଢ଼ିଲି। ଆଉ ହଁ, ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଢେର ସାରା ଫ୍ୟାମିଲି, ରିଲେଟିଭ୍, ଫ୍ରେଣ୍ଡମାନଙ୍କ ସହିତ। ଆଉ ମୋ ଭିଡ଼ିଓ ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବିଲକୁଲ ଫ୍ରି, ତ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ତ ହଁ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.